ମାଲୋ, ସାର୍ଟ ଦେଖିଲେ ମତେ ହସ। କୋଉଠି ସିଧା ପଳେଇ ଏଇଠି ଉଠଉଛି ନା ଯାଉଛି। ଏଇଠି ଗୋଟେ ଭିଡ଼ିଓଟା ବନେଇଦବା ମୋ ସ୍କୁଲ। ତମକୁ ଚିହ୍ନିବି। ଇଏ ବାପୁ ଭାଇ କୋଉଠି ଅଛି? ମୋ ଭାଇଠୁ ବଡ଼ ଷ୍ଟାର୍ଟ। ଆମର ପୁରୁଣା ସାର୍ କିଏ ନାହାନ୍ତି, ଖାଲି ଆପଣ।
ନା, ସବୁ ନୂଆ ସାର୍, ପୁରୁଣା କେହି ନାହାନ୍ତି।
ହଁ, ଯୋଉ ଶିବ ଯୋଉ ଇଏ ବି ସବୁ ମଙ୍ଗୁଳିଆ ବି ରିଟାୟାର କରିସାରିଲେଣି।
ମଙ୍ଗୁଳିଆ ଗଲାଣି ଆଉ ଅଭୟ।
ଇଆଡ଼େ କର ଟିକେ ଭିଡ଼ିଓ।
ଚପଲ ଆଣୁନୁ।
ରିଟାୟାର୍ଡ ସମସ୍ତେ ପଳେଇଲେଣି ନା? ଆମର ଗୋଟେ ଦଶହରା ବେଳେ ଏପ୍ରିଲ 15 କରିବେ କହୁଥିଲେ ଯେ ମୁଁ ତ ପଳେଇବି କାଲି। ମୁଁ କହିଲି ଦଶହରା ବେଳକୁ କର, ସବୁ ପିଲା ଥିବେ ସେତେବେଳକୁ, ବବୁଲ ଫବୁଲ ବି ଆସିଥିବେ। ଦେଖିବା ସେତେବେଳେ ଆସିବେ। ରିଟାୟାର୍ଡ କେବେ?
ମୁଁ ଜାନୁଆରୀ ବା।
ଏଇ ଜାନୁଆରୀ ହେଇଗଲା ଆଉ। ନୂଆ ହେଇଯାଇଛି। ସେଠି କଣ ପଢା ହଉଛି?
ନାଇଁ, ପଢା ହଉନି, ଭାଙ୍ଗି ଯା ପାର୍କ ବୁଲି।
ହଁ।
ତମେ ସେମିତି ଟୋଟାଲି ବୁଲିକି ପଳେଇ ଆସ। ହଁ, ଚାଲ। ନାଇଁ, ଏ ହବ ଉପରେ। ଭଲ ହେଇଛି।
ଏଇପଟେ ବାଟ ଅଛି ନା?
ହୁଁ।
ଆକ୍ଚୁଆଲି ମତେ ବି ମୋ ଆମ ବେଳେ ବି ଏମିତି ଥିଲା, ଏବେ ଟିକେ ଡିଜାଇନ ଅଲଗା ହେଇଯାଇଛି ଆଉ ଏଇ ଯୋଉ ଡେସ୍କ ବେଞ୍ଚ ଗୁଡ଼ା ଆଉ ନା।
ରୁମ୍ ବି ସବୁ ଡିଜିଟାଲ ଇଏ ଲାଗିଯାଇଛି।
ଖୋଲା ଥିଲେ ହେଇଥାନ୍ତା।
ହଁ, ସେ ଦେଇଥାନ୍ତି।
ଇଏ କଣ ମାଇନର ସ୍କୁଲ ହାଇସ୍କୁଲ ଗୋଟେ ଅଫିସ ହେଇଯାଇଛି ନା କଣ?
ହଁ।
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 ଅଭୟ ଦା, ଓ ଅଭୟ ଦା।
ମାଷ୍ଟରରେ ମୋଟା ବି ପୁରା ଇଏ ହେଇନି।
ଆମ ବେଳେ ଏଠି ଗୋଟେ ଗଡ଼ିଆ ଥିଲା, ଏଠି ସବୁ ବାଲି ପଡ଼ିଥିବ ହେଲା।
ପୂଜା ତମେ ତ ଆଜି ଆଇଲ।
ମୁଁ ଆସିନି କେବେ।
ଛିଡ଼ା ହଉ। ପୁଅକୁ ନେଇ ଆସିଲେ ଭଲ ହେଇଥାନ୍ତା।
ହଁ।
ସୁନ୍ଦର ପାର୍କଟା ବନିଯାଇଛି। ଆମେ ସମସ୍ତେ ଏଠି ମାନେ 1 କ୍ଲାସ୍ରୁ 10 କ୍ଲାସ୍ ଯାଏଁ ହିଁ ପଢ଼ିଛୁ। ମାନେ ଅଛନ୍ତି କିଛି ସ୍କୁଲ ଯେଉଁଠିକି ଧର ଅଧା ପଢ଼ୁଥିବ, ଅଧା ନଥିବ, କିନ୍ତୁ ଆମର ସେ ଅସୁବିଧା ହେଇନି, କାରଣ କ୍ଲାସ୍ 1ରୁ 10 ଯାଏଁ ହିଁ ଅଛି। ଏବେ ସବୁ ଏଗୁଡ଼ା ବନିଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ବେଳେ ଏଗୁଡ଼ା ତ ନଥିଲା। ଆଗରୁ ଏଇଠି ଖାଲି ଫିଲ୍ଡଟା ଥିଲା, ଆମେ ଏଇଠି ଖେଳୁ। ଆମ ବେଳେ ବି ଯେଉଁ ସାର୍ ଥିଲେ ସବୁ ରିଟାୟାର୍ଡ ସରିଲେଣି, ଆଉ 2 ଜଣ ସାର୍ ଆଉ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ ସହିତ ଆଜି ଦେଖା ହେଲା, ଖୁସି ଲାଗିଲା, ବହୁତ ଦିନ ପରେ ହିଁ ଆଜି ଦେଖା ହେଲା।
ପୂଜା ଦେଇ ତମେ ଛିଡ଼ା ହୁଅ, ମୁଁ ତମ ଫଟୋ ଉଠେଇବି।
ହୁଁ। ହୁଁ।
ସେଇଠୁ କ୍ୟାମେରା ଅଫ୍ କରିଦିଅ, ଦିଅ ମତେ। ହଉ, ଫଟୋ ସେଇଠି ଛିଡ଼ା ହୁଅ, ସେଠି ଛିଡ଼ା ହୁଅ।
ତମ କ୍ଲାସଟା କୋଉଟା, କ୍ଲାସ୍ ରୁମ୍?
10 ଟା ସବା ଲାଷ୍ଟ।
ଆଉ ଆମେ ସବୁ ଫ୍ୟାନ୍ ସେତେବେଳେ ଲଗେଇଥିଲେ, ଏଇନା ଛାଁ ଛାଁ ଲଗେଇ ହେଇଛୁ ବୋଧେ।
ହୁଁ।
ଆମେ ଆଗରୁ କଲେକ୍ସନ କରି ହିଁ ଫ୍ୟାନ୍ ସବୁ ଲଗାଉ। ବ୍ୟୁଟିଫୁଲ ତାଜମହଲ।